ନଡ଼ିଆ କତାରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ 700 କେଜି ଗଞ୍ଜେଇ ଜବତ କରାଯାଇଛି। ଜଣକୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ବିହାର ଚାଲାଣ ହେଉଥିଲା ଏହି ଗଞ୍ଜେଇ। ନଡ଼ିଆ କତା ବୋଝେଇ ଟ୍ରକ୍ ଭିତରେ ଅତି ଚତୁରତାର ସହିତ ଗଞ୍ଜେଇ ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ସେହିପରି ଟ୍ରକ୍ ଡ୍ରାଇଭରକୁ ଏନ୍ସିବି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଚୋରା ଚାଲାଣର ନୂଆ ନୂଆ ତରିକା ଆପଣାଉଛନ୍ତି ଚୋରା ଚାଲାଣକାରୀ, ନଡ଼ିଆ କତାରେ ଗଞ୍ଜେଇ ଚାଲାଣ। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ଯଦି ଆମେ କହିବା କି ଲଗାତାର 15 ଦିନ ଭିତରେ ତିନୋଟି ଗଞ୍ଜେଇ ଗାଡ଼ି ଜବତ କରିଛି। ଗୋଟେ ପଟେ ଲୋକାଲ ପୋଲିସ ଖଣ୍ଡଗିରି, ଏପଟେ ମଧ୍ୟ ଏନସିବି ମଧ୍ୟ ଆଜି ଜବତ କରିଛି। ପୂର୍ବରୁ ମଧ୍ୟ ଏକ୍ସାଇଜ ବିଭାଗ ମଧ୍ୟ ଜବତ କରିଥିଲା। କିନ୍ତୁ ଆଜି ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ନଡ଼ିଆ କତା ଭିତରେ ଯୋଉ ଟ୍ରକ୍ ରହିଛି, ସେ ଟ୍ରକ୍ ଭିତରେ ନଡ଼ିଆ କତା ଭିତରେ ଗଞ୍ଜେଇ ଚାଲାଣ ହଉଥିଲା। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ପାଖରୁ 700 କେଜି ଗଞ୍ଜେଇ ଜବତ କରିଛି। ସେଠି ଟୋଲଗେଟ୍ ପାଖରେ ଯୋଉ ଅଧିକାରୀମାନେ କାମ କରୁଥିଲେ ଏବଂ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଧ୍ୟ ସେଠି ପହଞ୍ଚିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଛି। ଶ୍ରୀକାକୁଲମରୁ ବିହାରକୁ ମଧ୍ୟ ଗଞ୍ଜେଇ ଚାଲାଣ ହଉଥିଲା। ନଡ଼ିଆ କତା ବୋଝେଇ ଟ୍ରକ୍ ଭିତରେ ଏ ଯୋଉ ଗଞ୍ଜେଇ ଚାଲାଣ ହଉଥିଲା, ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ବର୍ତ୍ତମାନ 70 ଲକ୍ଷ ଟଙ୍କା ହେବ ଏବଂ ସମ୍ପୃକ୍ତ ଡ୍ରାଇଭରକୁ ଯେହେତୁ ପୋଲିସ ବର୍ତ୍ତମାନ ଧରିଛି, ତେଣୁ ଏ ନେଇକି ମଧ୍ୟ ଅଧିକ ପଚରାଉଚରା କରିଛି। ତେଣୁ ଯାହା ବର୍ତ୍ତମାନ ଆମ ପାଖ ଅପଡେଟ୍ ରହିଛି, 15 ଦିନ ଭିତରେ ତିନୋଟି ଗଞ୍ଜେଇ ଗାଡି ଜବତ କରାଗଲାଣି ଏବଂ ପୂର୍ବରୁ ମଧ୍ୟ ଦୁଇଟି ଯୋଉ ଗଞ୍ଜେଇ ଗାଡି ଜବତ ହେଇଥିଲା, ସେଫ୍ଟି ଜୋନ୍ ଭିତରେ ଗାଡିର ବଙ୍କର ଭିତରେ ଯୋଉଠି ଲୋକ ସିଟ୍ରେ ବସନ୍ତି ଲୋକମାନେ, ତା ଭିତରେ କିଭଳି ଭାବରେ ପ୍ୟାକେଟ କରି ଗଞ୍ଜେଇ ଆରାମସେ ନେଇହେବ, ସେ ନେଇକି ମଧ୍ୟ ଚାଲାଣକାରୀ ମାନେ ଚାଲାଣ କରୁଥିଲେ। ଏବଂ ମୋଟାମୋଟି ଘଟଣାକ୍ରମ କହୁଛି କି ଯେ ଓଡ଼ିଶା ବର୍ତ୍ତମାନ ପୁରା ଚରାଭୂମି ପାଲଟିଛି। ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଆସୁଛି। ଏଠୁ ମଧ୍ୟ ଭାୟା ମିଡିଆ ଦେଇକରି ଅନେକ ସ୍ଥାନକୁ ବର୍ତ୍ତମାନ ସପ୍ଲାଇ କରାଯାଉଛି। ଯାହା ବର୍ତ୍ତମାନ ଏଠି ରହିଛି, ଅବକାରୀ ବିଭାଗ ହଉ, ପୋଲିସ ହଉ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହଉ, ଏ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ କି ଅସାଧୁ କାରବାର ଯୋଉମାନେ ଅଛନ୍ତି, ବ୍ୟବସାୟୀ ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ବିଭିନ୍ନ ବାଟ ଦେଇକି, ଗଳା ବାଟ ଦେଇକି ବର୍ତ୍ତମାନ ଖସିବାକୁ ଉଦ୍ୟମ କରୁଛନ୍ତି। ତାରି ଭିତରେ ମଧ୍ୟ ଯୋଉମାନେ ହାବୁଡ଼େ ପଡୁଛନ୍ତି, ସେମାନେ ମଧ୍ୟ ଧରା ହେଉଛନ୍ତି। ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ 15 ଦିନ ଭିତରେ ତିନୋଟି ଗାଡି ଜବତ ହେଇଛି, ଏହା ନିହାତି ପାଇଁ ଗୋଟେ ପୋଲିସ ଗୋଟେ ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁମନ୍ତ, ଆପଣ ଦେଖନ୍ତୁ, 70 ଲକ୍ଷ ଟଙ୍କାର ଯେମିତି ଆନୁମାନିକ ଗଞ୍ଜେଇର ମୂଲ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପୋଲିସ ତ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଆର ରାକେଟ ତ ପୁରାପୁରି ଲମ୍ବିଛି। ଏତେ ପରିମାଣର ଗଞ୍ଜେଇ ଯେହେତୁ ଯାଉଥିଲା, ଆ ପଛରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ମାଷ୍ଟର ମାଇଣ୍ଡ କିଏ, ତାହା ଇଏ କୋଉଠି ନା କୋଉଠି ଏନସିବି ପାଇଁ ମଧ୍ୟ ତମାମ ଚ୍ୟାଲେଞ୍ଜେସ୍।
ନିହାତି ଭାବରେ, କାରଣ ପୂର୍ବରୁ ଗୋଟେ ଖବର ପ୍ରସାରିତ ହୋଇଥିଲା ବା ଚର୍ଚ୍ଚା ମଧ୍ୟ ହଉଥିଲା ଯେ ଏଇ ଯୋଉ ବଲିଉଡରେ ଗଞ୍ଜେଇ ଲିଙ୍କ ମଧ୍ୟ ଓଡ଼ିଶା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଓଡ଼ିଶାରୁ ଗଞ୍ଜେଇ ମଧ୍ୟ ବଲିଉଡକୁ ଯାଉଛି ଏବଂ ସେଠି ମଧ୍ୟ ଯେଉଁମାନେ ନିଶାଡି ଅଛନ୍ତି, ସେମାନେ ମଧ୍ୟ ନିଶା ନେଉଛନ୍ତି। ଏ ନେଇକି ମଧ୍ୟ ଗୋଟେ ଖବର ମଧ୍ୟ ଚାରିଆଡେ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଏହାର ଭିତରେ ଯୋଉ କଥା ଆପଣ ପଚାରିଲେ କି ଯେ ଯୋଉ ଏହାର ମାଷ୍ଟର ମାଇଣ୍ଡ କିଏ, କୋଉ ବାଟରେ ଯାଏ, କେତେ ଜଣ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ଏଯାଏଁ ବର୍ତ୍ତମାନ ସେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହେଉ କିମ୍ବା ଅବକାରୀ ବିଭାଗର ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଏଯାଏଁ ପ୍ରକୃତରେ ଏଇ ଘଟଣାର ମାଷ୍ଟର ମାଇଣ୍ଡ କିଏ, ଗଞ୍ଜେଇ ଚାଲାଣ କୋଉଠି କି କିଭଳି ହଉଛି, ମିଡିଲ ମ୍ୟାନ ଧରା ପଡୁଛନ୍ତି ଏବଂ ଯୋଉମାନେ ତଳତଳିଆ କର୍ମଚାରୀ ଅଛନ୍ତି, ଯୋଉମାନେ ମାଲ ସପ୍ଲାଏ କରୁଛନ୍ତି, ସେମାନେ ଧରା ପଡୁଛନ୍ତି। ଅଳ୍ପ କେତେ ଟଙ୍କାରେ ସେମାନେ 5,000, 10,000, 20,000, ଲକ୍ଷେ ଟଙ୍କାରେ ଯୋଉମାନେ ଟ୍ରକ୍ ଏବଂ ବିଭିନ୍ନ ଗାଡି ନେଇକି ଗଞ୍ଜେଇ ଚାଲାଣ କରି ଯାଉଛନ୍ତି, ତେଣୁ ସେମାନେ ଧରା ପଡୁଛନ୍ତି। କିନ୍ତୁ ପ୍ରକୃତରେ ମାଷ୍ଟର ମାଇଣ୍ଡ ଇଏ ଏବଂ ଯୋଉମାନେ ଏ ପରଦା ପଛରେ ରହିକି କାମ କରୁଛନ୍ତି, ସେମାନଙ୍କ ପାଖରେ ଏଯାଏଁ ବର୍ତ୍ତମାନ ପୋଲିସ ପହଞ୍ଚି ପାରେନି କିମ୍ବା ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ପହଞ୍ଚି ପାରେନି। ଯଦି ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ ଏଭଳି ଭାବରେ ଗଞ୍ଜେଇ ଚାଲାଣ ଦିନକୁ ଦିନ ବୃଦ୍ଧି ପାଆନ୍ତା ନାହିଁ। ଏଥିରେ ନିହାତି ଭାବରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି। ତେଣୁ ଯୋଉମାନଙ୍କ ଇସାରାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଯଦି ପୋଲିସ ତାଙ୍କୁ ଧରିପାରିବ ଏବଂ ସେମାନଙ୍କୁ ଗିରଫ କରିପାରିବ, ଯୋଉ ବଡ ବଡିଆ ମାନେ ଅଛନ୍ତି, ଯୋଉ ଧଳା ହାତୀ ମାନେ ଅଛନ୍ତି, ତାଙ୍କୁ ଧରିପାରିବ, ତାହେଲେ ଜାଣିପାରିବା ଯେ ପ୍ରକୃତରେ ଇନକ୍ୱାରି ଠିକଣା ଢଙ୍ଗରେ ହଉଛି ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଧରା ପଡିଛନ୍ତି। କେବଳ ଖାଲି ତଳତଳିଆ କର୍ମଚାରୀ ଯୋଉମାନେ ବ୍ୟବସାୟ
ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ହାତ ରହିଛି, ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।